ଆଜି ଆମେ ନଙ୍ଗଳେଶ୍ୱର ଯାଇ କ'ଣ ଦେଖି ମୋ ପୁଅ କାନ୍ଦିଲା କହୁଛି, ଶୁଣନ୍ତୁ ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ଚାନ୍ଦିନୀ, ମୁଁ ରୁହେ ଗାଁରେ। ତ ଆମେ ବାହାରି ପଡ଼ିଲୁ ଆଜି ନଙ୍ଗଳେଶ୍ୱର 99 ଦୋକାନ। ଆପଣମାନେ ଭାବୁଥିବେ ଆଙ୍କର ସବୁବେଳେ କ'ଣ 99 ଦୋକାନରେ ହିଁ କାମ? ଆରେ ଆପଣମାନେ ଜାଣିବେ କାଆଡ଼ୁ, ଯେଠି କମ୍ ପଇସା ଅଛି ସେଟା ଯାଇକି 99 ଦୋକାନରେ ଯାଇ ପହଞ୍ଚିବା ନା ଭଲ ଜିନିଷ ଆଣିବା ପାଇଁ। ତ ଆମେ ଯାଇ ପହଞ୍ଚିଗଲୁ 99 ଦୋକାନରେ। ପହଞ୍ଚିଲା ପରେ ଦେଖିଲା ବେଳକୁ ଜିନିଷ ଦେଖି ମୋ ମନ ପୁରା ମୂର୍ଚ୍ଛା। ମୁଁ କହିଲି, ଏଇ ମୁଁ ଚାଟ୍ ପ୍ଲେଟ୍ ଗୁଡ଼ା ନେମି ନା କ'ଣ? ସେ କହିଲେ, ଲ ହେଇ, ଆମ ଘର ପରା କେତେ ଚାଟ୍ ପ୍ଲେଟ୍ ଅଛି, ଆହୁରି ଚାଟ୍ ପ୍ଲେଟ୍ କିସ କରିବୁ? ମୁଁ ଜାଣେନି, ମୁଁ ନେଇଥାନ୍ତି। ସେ କହିଲେ, ନା ନା, ନେଇଥାବନି, ତୁ ଆଉ କିସ ଦେଖ। ତ ଆମେ ବେଲା ହେରିକା ଦେଖିଲେ। ମୁଁ କହିଲି, ବେଲା ତ ଅଛି ପ୍ରବଳ, ମୁଁ କ'ଣ ପାଇଁ ଆଉ ନେମି ବେଲା? ତ ଯାଇ ପହଞ୍ଚିଗଲା ବେଳକୁ ଏମାନେ ଯାକେ କାଢ଼ୁଛନ୍ତି, ମୋ ଦେଉର ଗୁଡ଼ାକ, ସେମାନେ କାଢ଼ୁଛନ୍ତି କ'ଣ ପରିବାର ଷ୍ଟାଣ୍ଡ। ମୁଁ କହିଲି, ହେଇ, ଆମର ବି ଗୋଟେ ନେବା, କାହିଁକିନା ମୋର ଆଳୁ ବାଇଗଣ ରଖିବା ପାଇଁ ବହୁତ ଅସୁବିଧା। ଆମ ଛୁଆ ଟିକେ ରାଜା ଚେୟାରରେ ବସିଗଲା। ତାର ସାଇଡ଼୍ରେ ଗୋଟେ ଥିଲା ଡ୍ରେସିଂ ଟେବୁଲ୍ ଦୋକାନ। ମୁଁ ଦେଖିକି କହିଲି, ହେ, ମୋତେ ଗୋଟେ ଡ୍ରେସିଂ ଟେବୁଲ୍ କିଣି ଦିଅ ତ। ସେ କହିଲେ, ନା ନା, ଡ୍ରେସିଂ ଟେବୁଲ୍ ଫ୍ରେସିଂ ଟେବୁଲ୍ କିଛି କିଣିତେ ହେବନି, ଆମେ ପଇସା ଅଛି ମାନେ ଡ୍ରେସିଂ ଟେବୁଲ୍ ନେବ କହିଲା। ଯାଇକି ଆଗରେ ଯେତେବେଳେ ପହଞ୍ଚିଗଲୁ, ଆମ ଛୁଆ ସାଇକେଲ ଦେଖି କାନ୍ଦିଲା ବସିକିରି। ମୁଁ କହିଲି, ହେ, ଏବେ ସାଇକେଲ ତ କିଣିକି ଦବ ନା? ସେ କହିଲେ, ହଁ ହଁ, ସାଇକେଲ କିଣିକି ଦେବି। ମୁଁ କହିଲି, ହଁ, ଏବେଳକୁ ପଇସା ଅଛି, ମୋ ବେଳକୁ ପଇସା ନାହିଁ ନା। ସେ କହିଲେ, ତୋତେ ପରେ କିଣିଦେମି ହେଲା।